ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମର 2026 ମସିହାର +2 ରେଜଲ୍ଟର ପାସ୍ ପରସେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଆମର ଆଉ କିଛି ଦିନ ପରେ ଯେତେବେଳେ ରେଜଲ୍ଟ ଆସିବ, କେତେ ପିଲା ଆମର ପାସ୍ କରିଥିବେ, କେତେ ପିଲା ଆମର ଫେଲ୍ ହେଇଥିବେ, ନା ସବୁଯାକ ପିଲା ଏ ବର୍ଷ ଆମର ପାସ୍ ହେଇଯାଇଥିବେ, ବର୍ତ୍ତମାନ ଆମେ ଦେଖିବା। ତ ସୂଚନା ଆପଣଙ୍କ ପାଇଁ ଜବରଦସ୍ତ ରହିବ ଏବଂ ବହୁତ ଭଲ ଇନଫର୍ମେସନ୍ ବା ଭଲ ସୂଚନା ମଧ୍ୟ ଆମର ଏଥିରେ ରହିଛି। ତେଣୁ ଭିଡ଼ିଓକୁ ମନ ଦେଇକି ଶେଷ ପର୍ଯ୍ୟନ୍ତ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେହେତୁ ଆମର +2ରେ ଚାରିଟା ଷ୍ଟ୍ରିମ୍ ଅଛି, ତେଣୁ ଚାରିଟା ଯାକ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଡିଟେଲ୍ ଦେଖିବା। ଓକେ, ତ ଯିବା ତାହେଲେ। ଦେଖନ୍ତୁ, ପ୍ରଥମେ ଆମର ଏଠି ଲେଖା ହେଲା ଗୋଟେ ଡେଟ୍। ଏ ଡେଟ୍ କେତେ ଲେଖା ହେଇଛି? ଡେଟ୍ ହେଉଛି ଆମର 21/5/2026। ତ ଏ ଡେଟ୍କୁ ଆପଣମାନେ ମନେ ରଖିଥାନ୍ତୁ, କାହିଁକି ନା ଏ ଡେଟ୍ ହେଉଛି ଆମର ଏଇ ବର୍ଷର, ମାନେ 2026 ମସିହାର +2 ରେଜଲ୍ଟ ଆସିବା ପାଇଁ ଗୋଟେ ହାଇଲାଇଟେଡ଼ ଡେଟ୍। ତ ହାଇଲାଇଟେଡ଼ ଏଥିପାଇଁ ମୁଁ କହୁଛି, କାହିଁକି ନା ଠିକ୍ ଏଇ ଡେଟ୍ରେ ହିଁ ଗତ ବର୍ଷ ବି ଆମର ରେଜଲ୍ଟ ଆସିଥିଲା। ଆଉ ଆମର ଥାର୍ଡ଼ ୱିକ୍ ଅଫ୍ ମେ ହେଉଛି ଏଇ ବର୍ଷର ଟାର୍ଗେଟେଡ଼ ଡେଟ୍। ଓକେ, ତେଣୁ ଏଇ ଯେଉଁ 21/5 ବର୍ତ୍ତମାନ ଆମେ ଦେଖୁଛନ୍ତି, ହୁଏତ ଏ ଡେଟ୍ଟା ଆମର ଦିନେ ଦୁଇ ଦିନ ଆଗୁଆ ହେଇପାରେ କିମ୍ବା ଦିନେ ଦୁଇ ଦିନ ଆମର ପଛୁଆ ହେଇପାରେ। କିନ୍ତୁ ମିନ୍ ହ୍ୱାଇଲ୍ ଯଦି ଆମେ ଟାର୍ଗେଟେଡ଼ ଡେଟ୍ କହିବା, ତାହେଲେ 21/5/2026 ହିଁ ଆମର ରେଜଲ୍ଟ ଡେଟ୍ ବୋଲି ଆମେ ବର୍ତ୍ତମାନ ପାଇଁ ମାନିବା। କିନ୍ତୁ ଯଦି ତା ପୂର୍ବରୁ ଆସିଗଲା ଭଲ କଥା, ଆଉ ଯଦି ତାପରେ ଦିନେ ଦୁଇ ଦିନ ହେଲା ତାହେଲେ ବି ଭଲ କଥା। ଓକେ, ଜାଣିଲେ ଆମେ ରେଜଲ୍ଟର ଡେଟ୍। ତାପରେ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଆମର ଡେଟ୍ ଆସିବ, କ'ଣ ସବୁ ପିଲା ପାସ୍ କରିଯିବେ କି? ତ ଆନ୍ସର୍ ତାର ହେଉଛି ଦୁଇଟା। ଗୋଟେ ଆନ୍ସର୍ ହେଉଛି ୟେସ୍, ମାନେ ହଁ, ଆଉ ଗୋଟେ ଆନ୍ସର୍ ହେଉଛି ନୋ, ନୋ ମାନେ ନାଇଁ। ଓକେ, ତାହେଲେ ଯେଉଁଠି ଆମର ପ୍ରଥମରେ ଅଛି ୟେସ୍, ଏ ୟେସ୍ଟା ଆମର କେଉଁଠି ଲାଗୁ ହେବ ବା କେତେବେଳେ ଆମର ଏଇଟା କାମ ଦେବ? ସମସ୍ତେ ପାସ୍, ସମସ୍ତେ ପାସ୍ ପାଇଁ ଏଠି ହଁ କରାହେଉଛି। ଏଇଟା ଆମର ଗୋଟିଏ କଲେଜ ପାଇଁ ହୁଏତ କାମ ଦେଇପାରେ। ଓକେ, ତ ଗୋଟିଏ କଲେଜ କହିଲେ କ'ଣ? ତ ଆପଣ ସମସ୍ତେ ଶୁଣିଥିବେ, ଯେତେବେଳେ ରେଜଲ୍ଟ ବାହାରେ ଆପଣ ଶୁଣିଥିବେ ଗୋଟେ ଗୋଟେ କଲେଜର ରେଜଲ୍ଟ 100% ହେଇଛି ବୋଲିକି ଆମର ପେପରରେ ବାହାରେ। ମାନେ ଗୋଟେ ନିର୍ଦ୍ଦିଷ୍ଟ କଲେଜରେ ହୁଏତ ଆମର ସବୁ ପିଲା ପାସ୍ ହେଇଯାଇପାରନ୍ତି। ଓକେ, କିନ୍ତୁ ଯଦି ଆମେ ଓଡ଼ିଶାଟା ଯାକର ଅଲ୍ କଲେଜର ଅଲ୍ ପିଲାଙ୍କୁ ଦେଖିବା, ଓକେ, ଆମ ଓଡ଼ିଶାରେ ଯେତେ +2 କଲେଜ ଅଛି, ସବୁ କଲେଜର ସବୁ ପିଲାଙ୍କୁ ଯଦି ଆମେ ଦେଖିବା, ଏଇଟା କେବେ ବି ଆମର ସବୁ ପିଲା ପାସ୍ ହେବେ ନାହିଁ। ଓକେ, କାହିଁକି ହେବେନି ନା, କାହିଁକି ନା ଆମର ବୋର୍ଡ଼ ପରୀକ୍ଷାରେ ଅଲ୍ ପାସ୍ ବୋଲିକି ଆମେ ଥରେ ହିଁ ଶୁଣିଥିଲେ। କେବେ ନା ଯେବେ ଆମର କୋରୋନା ଚାଲିଥିଲା, ଯେବେ ପିଲାଙ୍କୁ ବିନା ପରୀକ୍ଷାରେ ପ୍ରମୋସନ୍ କରିଦିଆଯାଇଥିଲା, ସେତେବେଳେ ହିଁ ଆମ ଓଡ଼ିଶାର ଅଲ୍ କଲେଜର ଅଲ୍ ପିଲା ପାସ୍ କରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମର କୋରୋନା ଭଳିଆ ପରୀକ୍ଷା ନ ହେଇକି ରହିନି, ଆମର ପରୀକ୍ଷା ହେଇଛି। ଆଉ ପରୀକ୍ଷା ହେଇଛି ମାନେ ନିଶ୍ଚିତ ଭାବରେ କିଛି ପିଲା ଆମର ପାସ୍ କରିବେ ଆଉ କିଛି ପିଲା ସୁନିଶ୍ଚିତ ଭାବରେ ଆମର ଫେଲ୍ ହେବେ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ କି ପରୀକ୍ଷାରେ କିଛି ଲେଖିପାରନ୍ତିନି, କାହିଁକି ନା ସେମାନେ ବର୍ଷ ସାରା କିଛି ପଢ଼ିନଥାନ୍ତି। ଓକେ, ତ ମୋଟ ଉପରେ ପରୀକ୍ଷା ତାର ଅର୍ଥ ହେଲା କ'ଣ ନା ଆମେ ଯେତିକି ଲେଖିଥିବା ତା ଅନୁସାରେ ଆମ ପାଖକୁ ଆମର ମାର୍କ ଆସିବ। ଯଦି ଆମେ କିଛି ଲେଖିନଥିବା, ଖାତାକୁ ଖାଲି ଛାଡ଼ି ଦେଇଥିବା କିମ୍ବା ଯାହା ବି ଲେଖିଥିବା ଠିକ୍ ପ୍ରଶ୍ନର ଉତ୍ତରଟା ଠିକ୍ ଭାବରେ ଦେଇନଥିବା, ତାହେଲେ ତ ମାର୍କ ମିଳିନଥିବ, ଆମେ ସୁନିଶ୍ଚିତ ଫେଲ୍ ହେବା। ତେଣୁ ଅଲ୍ ପାସ୍ ବୋଲିକି ଯଦି ଆମେ ଶୁଣୁଛନ୍ତି ବା ସମସ୍ତେ ପାସ୍ ବୋଲି ଯଦି ଆମେ ଶୁଣୁଛନ୍ତି, ହୁଏତ ଏଇଟା ଗୋଟିଏ କଲେଜ କ୍ଷେତ୍ରରେ ହେଇପାରେ, ମାନେ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ କଲେଜର ଦୁଇଟା, ତିନିଟା, ପାଞ୍ଚଟା କଲେଜର ସବୁ ପିଲା ପାସ୍ ହେଇଥାଇ ପାରନ୍ତି। କିନ୍ତୁ ଓଡ଼ିଶାଟା ଯାକର ସବୁ କଲେଜର ସବୁ ପିଲା ପାସ୍ କି ବୋଲି ପ୍ରଶ୍ନ ପଚାରିଲେ, ଯେହେତୁ ଆମର ଏ ବର୍ଷ ପରୀକ୍ଷା ହେଇଥିଲା, ସେଟା କେବେ ବି ହେବନି, ସେଇଟା ଆମର ଆନ୍ସର୍ ଆସିବ ନୋ। ଓକେ, ଏତିକି ଆପଣ ଜାଣିଲେ। ବାକି ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ସୂଚନା ଆପଣଙ୍କ ପାଇଁ ଭଲ ହେବ, ଭଲ ଅଛି ଆଉ ଇନଫର୍ମେସନ୍ ମାନେ ଜବରଦସ୍ତ ବି ଅଛି ବୋଲି କହିଥିଲି। ତେଣୁ ଜବରଦସ୍ତ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ତ ସେ ଜବରଦସ୍ତ ଭିତରେ ଦେଖନ୍ତୁ, ଆପଣ ଦୁଇ ପ୍ରକାରର ପରୀକ୍ଷା ଦେଇଛନ୍ତି। ଦୁଇ ପ୍ରକାର ପରୀକ୍ଷା ଭିତରୁ ଗୋଟିଏ ଦେଇଛନ୍ତି ଆପଣମାନେ ଥିଓରି ପରୀକ୍ଷା, ଯେଉଁ ଥିଓରିଟା କି ଆପଣଙ୍କର କ'ଣ କେତେଟା ପରୀକ୍ଷା ଆମର 70, ପ୍ରାକ୍ଟିକାଲ ଯାହାର ଅଛି 70ରେ ଦେଇଛନ୍ତି, ଯେଉଁଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ତାକୁ ଆପଣମାନେ 80ରେ ଦେଇଛନ୍ତି।
ତ ଏଇ ଯେଉଁ ଥିଓରି ପରୀକ୍ଷା ଆପଣ 70 କିମ୍ବା 80ରେ ଦେଲେ, ଆମର ଯେଉଁମାନେ ରହିଛନ୍ତି ଭୋକେସନାଲ ପିଲା ସେମାନେ 40 ମାର୍କରେ ଦେଇଥିବେ। ଓକେ, ତ ଯେଉଁମାନେ ମାନେ ଏଇ ଯେଉଁ 70-80 ମାର୍କରେ ଯେଉଁ ପରୀକ୍ଷାଟା ଆପଣ ଥିଓରିର ଦେଲେ, ଏଥିରେ ଆପଣ ଯାହା ଲେଖିଥିବେ ସେ ଅନୁସାରେ ଆପଣଙ୍କର ମାର୍କ ଆସିବ। ଅତି ବେଶୀ ହେଲେ 1, 2, 3, 4, 5 ମାର୍କ ଅଧିକ ଆପଣଙ୍କର ଆସିଥିବ। ଓକେ, ମନେ ରହିଲା? କିନ୍ତୁ ଭଲ କି ବୁଝନ୍ତୁ, ଥିଓରି ପରୀକ୍ଷା 70 ଆଉ 80, ପ୍ରାକ୍ଟିକାଲ ବାଲା ଗୁଡ଼ାକ 70, ବିନା ପ୍ରାକ୍ଟିକାଲ ଗୁଡ଼ାକ 80ରେ ଯେଉଁ ଆପଣମାନେ ଦେଇଛନ୍ତି, ଯେତିକି ଲେଖିଥିବେ ଆପଣ ସେତିକି ମାର୍କ ଆଣିଥିବେ। ତାଠୁ ଅଧିକ ହେଲେ ଗୋଟେ କିମ୍ବା 2ଟା, 3ଟା, 4ଟା, 5 ମାର୍କ ପର୍ଯ୍ୟନ୍ତ ଆପଣଙ୍କର ଅଧିକ ଆସିଥାଇପାରେ। ଓକେ, ପିଲା କିଏ କେତେ ଲେଖିଛି ସେ ଅନୁସାରେ କିଛି ପିଲା 80ରୁ 80 ମଧ୍ୟ ରଖିବେ, 70ରୁ 70 ମଧ୍ୟ ରଖିବେ, ଯିଏ ଭଲ କରିଥିବ। ଆଉ କିଛି କିଛି ପିଲା ଯେଉଁମାନେ କି 1, 2, 3, 4 ମାର୍କରେ ଫେଲ୍ ହେଇଯାଉଥିବେ, ସେମାନଙ୍କୁ ଗ୍ରେସ୍ ଦେଇକି ପାସ୍ ମଧ୍ୟ କରିଦିଆଯାଇଥିବ ଆମର ଥିଓରିରେ। ଓକେ, ଏଇଟା ଗଲା। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ ଖବର ଜବରଦସ୍ତ ଅଛି, ଭଲ ଅଛି ବୋଲି ମୁଁ କହିଥିଲି, ସେଇଟା ହେଉଛି ଆପଣମାନଙ୍କର ଯେଉଁ ପ୍ରାକ୍ଟିକାଲ ବା ଇଣ୍ଟରନାଲ ପରୀକ୍ଷା ଆପଣମାନେ ଦେଇଛନ୍ତି, ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଜବରଦସ୍ତ ନ୍ୟୁଜ୍ ଆଣିବ। ଓକେ, କାହିଁକି ନା ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ଗୋଟେ ଗୋଟେ ପ୍ରାକ୍ଟିକାଲ ପେପରରେ 30, 30ରୁ ପୁରା 30 ଗୋଟେ ଗୋଟେ କଲେଜରେ ଦିଅନ୍ତି, 29, 28, 27 ଏଇଭଳିଆ ମାର୍କ ଦିଆଯାଏ। ଓକେ, ତେଣୁ 30ରୁ 30 ଫୁଲ୍ ମାର୍କ ଥିଓରିରେ ଆଣିବାଟା କେଡ଼େ କଷ୍ଟ ଆପଣମାନେ ଜାଣିଥିବେ, କିନ୍ତୁ ପ୍ରାକ୍ଟିକାଲରେ ମିଳିଥିବ। ଓକେ, ତେଣୁ ଆପଣଙ୍କର କେତେଟା ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ସେ ଅନୁସାରେ ଆପଣଙ୍କର ସେତିକି ମାର୍କ ଆସିବ। ଆମର ସାଇନ୍ସ ପିଲାମାନଙ୍କର ପ୍ରାୟତଃ 2ଟା, 3ଟା, 4ଟା ସବଜେକ୍ଟରେ ପ୍ରାକ୍ଟିକାଲ, 4ଟା ତ ନାହିଁ, 3ଟା ଖଣ୍ଡେ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି ତ ନିଶ୍ଚିତ ଥିବ, ଆଉ ଆମର ରହିଲା ବାୟୋଲୋଜି, ନହେଲେ ଯେଉଁମାନେ IT ରଖିଥିବେ, କମ୍ପ୍ୟୁଟର ସାଇନ୍ସ ରଖିଥିବେ, ସବୁ ପ୍ରାକ୍ଟିକାଲ ଗୁଡ଼ାକରେ ସେମାନଙ୍କୁ ଏଇ ଟାଇପ୍ର ମାର୍କ ମିଳିଯିବ। ଓକେ, ବାକି ରହିଗଲା ଆମର ଯେଉଁମାନେ ଆର୍ଟ୍ସ ପିଲାମାନେ ଅଛନ୍ତି, କିମ୍ବା ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଆମର ବିନା ପ୍ରାକ୍ଟିକାଲ ବାଲା ସବଜେକ୍ଟ ଯେତକ ଅଛି 80 ମାର୍କର, ସେଥିରେ ଆପଣ ତ ନିଶ୍ଚିତ ଭାବରେ ଇଣ୍ଟରନାଲ ପରୀକ୍ଷା ଦେଇଛନ୍ତି। ତ ଇଣ୍ଟରନାଲ ପରୀକ୍ଷା ଯିଏ ଯେତେଟା ଇଣ୍ଟରନାଲ ପରୀକ୍ଷା ଦେଇଛି ସେତେଟା 20 ମାର୍କ ତା ପାଖରେ ଅଛି। ଗୋଟେ ଗୋଟେ ଆମର ମାନେ ପିଲା ରହିଥିବେ ଯେଉଁମାନଙ୍କର କି ପ୍ରାକ୍ଟିକାଲ ବାଲା ସବଜେକ୍ଟ କିଛି ନଥିବ, କେବଳ ଇଣ୍ଟରନାଲ ବାଲା ସବଜେକ୍ଟ। ତ ଇଣ୍ଟରନାଲ ବାଲା ସବଜେକ୍ଟ କହିଲେ ଆପଣ ମାନନ୍ତୁ, ମନେ କରାଯାଉ ଆମର ଟୋଟାଲ ମାର୍କ କେତେ 600, ମାନେ ଆମର ସବଜେକ୍ଟ କେତେଟା 6ଟା ସବଜେକ୍ଟ, 6ଟା ସବଜେକ୍ଟକୁ ଆମର ମାର୍କ ହେଉଛି 600। ଓକେ, ତା ଭିତରୁ ଯଦି କୌଣସି ପିଲାର ବିଲକୁଲ ବି ମାନେ ପ୍ରାକ୍ଟିକାଲ ନଥିବ, ଖାଲି ସେ ଇଣ୍ଟରନାଲ ପରୀକ୍ଷା ଦେଇଥିବ, ତାହେଲେ କେତେଟା ଇଣ୍ଟରନାଲ ଦେଇଥିବ? ସେ ନିଶ୍ଚିତ 6ଟା ଇଣ୍ଟରନାଲ ପରୀକ୍ଷା ଦେଇଥିବ। ଓକେ, ଆଉ ପ୍ରାକ୍ଟିକାଲ ଥିବ ନହେଲେ ଇଣ୍ଟରନାଲ ଥିବ, ଏ ଦୁଇଟାରୁ ତ କେଉଁଟା ହେଲେ ଥିବ ନା। ଯଦି ପ୍ରାକ୍ଟିକାଲ ଆଦୌ ନାହିଁ ତାହେଲେ ସବୁ ଜାଗାରେ ସେ ଇଣ୍ଟରନାଲ ଦେଇଥିବ। ତ 6ଟା ସବଜେକ୍ଟରେ ଇଣ୍ଟରନାଲ କହିଲେ ଗୋଟେ ଗୋଟେ ସବଜେକ୍ଟରେ ଯେହେତୁ 20, 6ଟା ସବଜେକ୍ଟରେ 20 ଶକ 120 ମାର୍କ କେବଳ ଇଣ୍ଟରନାଲ ପାଇଁ ଆପଣଙ୍କ ପାଖରେ ରେଡ଼ି ହେଇକି ଅଛି। ଆଉ ଯେମିତି ମୁଁ ପ୍ରାକ୍ଟିକାଲରେ ମାର୍କ ଦେବା କହିଥିଲି, ସେମିତି ଇଣ୍ଟରନାଲ ମଧ୍ୟ ଯେହେତୁ କଲେଜରେ ହେଇଛି, ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଲେଖିଥିବେ, ଜାଣିଥିବେ ଆପଣ କ'ଣ ଲେଖିଛନ୍ତି। ମୋ କଥାରେ ବି ଆପଣମାନେ ଏକମତ ହେବେ, ନିହାତି ଭାବରେ ଆପଣ କିଛି ଲେଖିଥିବେ ଯେହେତୁ କଲେଜରେ ହେଇଛି। ଆଉ ମୁଁ ବି ଆପଣମାନଙ୍କୁ ଇଣ୍ଟରନାଲ ପାଇଁ ପୁରା ଟିକିନିଖି ଭିଡ଼ିଓ ଦେଇଥିଲି, ଯେଉଁ ପିଲାମାନେ ବି ମୋ ଭିଡ଼ିଓ ଦେଖିଥିବେ ତ ନିଶ୍ଚୟ ବହୁତ ହିଁ ବଢ଼ିଆ କରିକି ରଖିଥିବେ। ତ ବହୁତ ପିଲା ଆମର ରହିଥିବେ ଯେଉଁମାନେ କି ଇଣ୍ଟରନାଲ ପରୀକ୍ଷାରେ ଯଦି 6ଟା ଯାକ ସବଜେକ୍ଟରେ ଦେଇଥିବେ ଇଣ୍ଟରନାଲ, 120ରୁ ପାଖାପାଖି 110, 115 ପର୍ଯ୍ୟନ୍ତ ମାର୍କ ସେମାନେ ଆଣିବେ। ଓକେ, ତ ଥିଓରିରେ 120ରୁ 110, 115 ଆଣିବାଟା କେତେ କଷ୍ଟ ଆପଣ ଚିନ୍ତା କରନ୍ତୁ, କିନ୍ତୁ ଇଣ୍ଟରନାଲରେ ଆପଣଙ୍କର ନିଶ୍ଚିତ ଭାବରେ ଆସିଥିବ। କାହିଁକି ଆସିଥିବ ତାର କାରଣ ତ ବହୁତ ଅଛି। ଏକ ତ ହେଲା ଇଣ୍ଟରନାଲରେ ଗୋଟେ ଦୁଇଟା ପାଠ ପଢ଼ିକି ଆମେ ପରୀକ୍ଷା ଦେଲୁ, ଦ୍ୱିତୀୟ ନିଜ କଲେଜରେ ବସିକି ପରୀକ୍ଷା ଦେଲୁ, ତୃତୀୟ ହେଲା ଯେହେତୁ ପାଠ ମାତ୍ର ଗୋଟିଏ ଦୁଇଟା ୟୁଟ୍ୟୁବ୍ ତରଫରୁ ମଧ୍ୟ ବହୁତ ସିଲେକ୍ଟେଡ୍ କୋଶ୍ଚିନ୍ ମିଳିଯାଇଥିଲା। ଓକେ, ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ଭଲ ପିଲାଟେ ନିଶ୍ଚୟ 120ରୁ 120 ବି ଆଣିପାରିବ, କିମ୍ବା 115, 110। ଆଉ ଯେଉଁ ପିଲା କହିବ ମୋର କିଛି ବି ଜ୍ଞାନ ନାହିଁ, ସେଇ ପିଲାଟାକୁ ମଧ୍ୟ ଇଣ୍ଟରନାଲ ପରୀକ୍ଷାରେ ନିଶ୍ଚିତ ଭାବରେ ମିଳିଯାଇଥିବ, ମାନେ 80 ଉପରେ ସୁନିଶ୍ଚିତ ଭାବରେ ମିଳିଥିବ। ଓକେ, ଯେଉଁ ପିଲା କହିବ ଜ୍ଞାନ କିଛି ନାହିଁ, ସେ ଯଦି 6ଟା ଯାକ ପରୀକ୍ଷା ମାନେ ସବଜେକ୍ଟରେ ଇଣ୍ଟରନାଲ ଦେଇଥିବ, ତାହେଲେ 120ରୁ ସୁନିଶ୍ଚିତ ଭାବରେ 80 ପର୍ଯ୍ୟନ୍ତ ତାକୁ ମାର୍କ ମିଳିଥିବ। ତେଣୁ ଆପଣମାନଙ୍କର ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷା ହେଉ କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେଉ, ଆପଣମାନେ ନିଜେ ନିଜେ ହିସାବ କରିପାରିବେ କାହାର କେତେଟା ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, କାହାର କେତେଟା ସବଜେକ୍ଟରେ ଇଣ୍ଟରନାଲ ଅଛି। ସେ ଅନୁସାରେ ଆପଣମାନେ ହିସାବ କରିବେ, ଆପଣମାନଙ୍କୁ ବହୁତ ହିଁ ଭଲ ମାର୍କ ମିଳିଥିବ। ଓକେ, କିନ୍ତୁ ଆମର ଇଣ୍ଟରନାଲ ହେଉ କିମ୍ବା ପ୍ରାକ୍ଟିକାଲ ହେଉ, ଏଗୁଡ଼ାକ ଆପଣଙ୍କର ପାସ୍ ମାର୍କ, ମାନେ ଏ ମାର୍କ ଗୁଡ଼ାକ ମିଶେଇକି ଆପଣଙ୍କୁ ପାସ୍ କରାଯିବନି। ଆପଣଙ୍କୁ ଥିଓରିରେ ଅଲଗା ପାସ୍ ମାର୍କ ରଖିବାକୁ ପଡ଼ିବ। ଆମର 70 ଯେଉଁ ସବଜେକ୍ଟ 70 ଯେଉଁଟାରେ ଆପଣମାନେ ପରୀକ୍ଷା ଦେଇଛନ୍ତି, ସେଇଥିରୁ 21 ରଖିଲେ ଆପଣ ପାସ୍ କରିବେ। 80 ଯେଉଁଟା ଆପଣମାନେ ପରୀକ୍ଷା ଦେଇଛନ୍ତି, ସେଇଥିରୁ 24 ରଖିଲେ ଆପଣମାନେ ପାସ୍ କରିବେ। ଓକେ, ତ ଲେଖିଛନ୍ତି ଯଦି ନିହାତି ଭାବରେ ତ ପାସ୍ କରିଯାଇଥିବେ। ପିଲା ତ ବହୁତ ଭଲ ପିଲା ଅଛନ୍ତି, ମୁଁ ଆଗରୁ ହିଁ କହିଥିଲି ପୁରା ଫୁଲ୍ ଫୁଲ୍ ମାର୍କ ରଖିବେ। ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନେ କି 50, 60, ଏମିତି 65 ଏଇଭଳିଆ ବି ମାର୍କ ରଖିବେ। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ପରୀକ୍ଷାଟା ଖରାପ ହେଇଯାଇଛି, ମୁଁ ଫେଲ୍ ହେଇଯିବି କି ବୋଲି ଭାବୁଛନ୍ତି, ସେମାନଙ୍କୁ ଯେଉଁ ଆମର କମନ୍ ଗ୍ରେସ୍ ଅଛି, ଯେଉଁଟାକି 1 ଟୁ 6 ଭିତରେ ମାର୍କ ଦିଆଯାଏ, 1, 2, 3, 4, 5, 6 ଗୋଟେ ପିଲାର ମିଶାଇ ଦେଲେ ଯଦି ସେ ପାସ୍ ହେଇଯାଉଛି, ତାକୁ ମିଶାଇକି ଆମର ପାସ୍ କରାଯାଏ। ଓକେ, ତେଣୁ ଏଥିରେ ବି ଆପଣମାନେ ଟେନସନ୍ ନିଅନ୍ତୁନି। ବାକି ପ୍ରାକ୍ଟିକାଲ ଇଣ୍ଟରନାଲ ଆପଣମାନଙ୍କୁ ନିହାତି ଭାବରେ ଖୁସି କଲା ଭଳିଆ ମାର୍କ ନିହାତି ଭାବରେ ମିଳିଥିବ, ଏଥିରେ କହିବାର କିଛି ନାହିଁ। ତ ଏ ଟାଇପ୍ର ଆମର ଏ ବର୍ଷର ରେଜଲ୍ଟ ଆସିବ। ତ ବର୍ତ୍ତମାନ ରେଜଲ୍ଟ ଉପରେ, ପାସ୍ ପରସେଣ୍ଟ ଉପରେ ମୁଁ ଟିକି ନିଖି ଆପଣଙ୍କ ସହିତ ଆଲୋଚନା କରିସାରିଲି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ରେଜଲ୍ଟ ଉପରେ ଆପଣମାନେ ଟେନସନ୍ ଜମା ବି ନିଅନ୍ତୁନି। ବର୍ତ୍ତମାନ ଆପଣମାନେ କେବଳ କଲେଜ ସିଲେକ୍ସନ୍ +3 ପାଇଁ କରନ୍ତୁ। ଓକେ, କିମ୍ବା ଯଦି +3 ପଢ଼ିବା ପାଇଁ ଚାହୁଁନାହାନ୍ତି, ଅଲଗା କେଉଁ କୋର୍ସରେ ଯିବେ, କେବଳ ସେଗୁଡ଼ାକ ସିଲେକ୍ସନ୍ କରନ୍ତୁ। ବହୁତ ଭିଡ଼ିଓ ମୁଁ ଦେଇଛି, ପ୍ଲେଲିଷ୍ଟରେ ଅଛି ସେ ଭିଡ଼ିଓ, ଯାଇକି ତାକୁ ଦେଖିକି ନିଜର ଆଗାମୀ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ। ରେଜଲ୍ଟ ଉପରେ ଆପଣ ଜମା ଚିନ୍ତା କରନ୍ତୁନି, କାହିଁକିନା ରେଜଲ୍ଟ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଥିଓରି କେମିତି ଆସିବ, ପ୍ରାକ୍ଟିକାଲ ଇଣ୍ଟରନାଲ ଆପଣଙ୍କର କେମିତିକା ଆସିବ, ଆଉ ସବୁ ପିଲା ପାସ୍ କରିବେ ନା କିଛି ପିଲା ପାସ୍ ହେଇକି କିଛି ପିଲା ଫେଲ୍ ହେବେ। ଡିଟେଲ୍ ସରିଲା। ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.